ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବା ଆପଣମାନଙ୍କୁ ସ୍ଵାଗତ। ତ ଯେଉଁମାନେ ବି ଏଇ ଯାଏଁ SSDର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, କରିନିଅନ୍ତୁ ଜଲ୍ଦି। ଦେଖନ୍ତୁ, ଯେଉଁମାନଙ୍କର ଡାଉନଲୋଡ଼ରେ ପ୍ରୋବ୍ଲେମ୍ ହେଉଛି, କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏମିତି ଆସିଯିବ। ଗୁଗଲରେ ଆସି OSSSC search ମାରିସାରିଲା ପରେ ଏମିତି ଆସିଯିବ। ତାପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତି ଆସିଯିବ, ଲଗ୍ଇନ୍ କରିଦିଅନ୍ତୁ। ତାପରେ ଏମିତି ସିମ୍ପଲି ଏଇ ପେଜ୍ ଆସିଯିବ। ଏଇ ପେଜ୍ ଆସିଲା ପରେ ନିଜର ମୋବାଇଲ୍ ନମ୍ବର ଦେବେ, ଲଗ୍ଇନ୍ ୟୁଜିଂ OTP କରିବେ ଯଦି ପାସୱାର୍ଡ଼ ମନେ ନାହିଁ। ତାପରେ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ପେଜ୍ ଆସିଯିବ। ସିମ୍ପଲି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଇଠୁ କପି କରିବେ, ଯେଉଁ KD ଲେଖା ଆସୁଛି, ଆଉ କମ୍ପ୍ଲିଟଲି କପି କରିବେ। ଯେଉଁମାନଙ୍କର ବି ନ ଆସୁଛି, ଦେଖନ୍ତୁ, ଏଇଠି ଯେଉଁ ସାଇଡ଼୍ରେ ଆସୁଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଅପସନ୍ ଆସୁଛି, ଏଠି ଦେଖନ୍ତୁ ଲେଫ୍ଟରେ ଆରୋ ଆଇକନ୍ ଅଛି ଉପରେ, ତାପରେ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍ ଆସୁଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଲିଙ୍କ୍ ଓପନ୍ ହେଇଯିବ। ସେଠି ଯେଉଁ କପି କରିଥିଲେ ଆପ୍ଲିକେସନ୍ ନମ୍ବର ଏଠି ପେଷ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଜଲ୍ଦି ୟାକୁ କ୍ୟାପଚା ଭରିକି ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଆସିଯିବ। ଆପଣଙ୍କ ଡିଟେଲ୍ସ ଦେଖେଇଦେବ, ନାଁ, ପୋଷ୍ଟ ଦେଖିବ, କେଉଁଠି ଆପ୍ଲାଏ କରିଛନ୍ତି, ଫଟୋ ଦେଖେଇଦେବ, ଆଡ଼ମିଟ୍ କାର୍ଡ଼ ଅପସନ୍ ଆସୁଥିବ, ତାପରେ କ୍ଲିକ୍ କରିବେ। ସିମ୍ପଲି ନେକ୍ସଟ ପେଜ୍ ଆସିଯିବ ଆପଣଙ୍କ। ଦେଖନ୍ତୁ, ଏମିତି ଆସିଯିବ। ଏଠି ଆପଣଙ୍କର କେଉଁ କଲେଜ ଆଲର୍ଟ ହେଇଛି ସେଣ୍ଟର, ଏଇଟା ଆସିଯିବ। ତାପରେ ଦେଖନ୍ତୁ, ଏଠି ଆଡ଼ମିଟ୍ କାର୍ଡ଼ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ଏଇଭଳି ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ। ଦେଖନ୍ତୁ।